ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। Welcome to my channel. ଭଗବାନ ଆପଣମାନେ ଖୁସିରେ ଥିବେ, ଭଲରେ ଥିବେ। ଆସନ୍ତୁ, ମୁଁ ଆଜି ଆପଣମାନଙ୍କୁ ଘରେ କିପରି ମଟର ବଡ଼ି ପ୍ରସ୍ତୁତ କରାହୁଏ ଆପଣମାନଙ୍କୁ ଦେଖାଇବି। ଆପଣମାନେ ଏ ବଡ଼ିକୁ ବର୍ଷ ଯାଏଁ ଷ୍ଟୋର୍ କରି ରଖିପାରିବେ। ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ ଯେଉଁମାନେ ବି ମୋ ଚ୍ୟାନେଲରେ ନୂଆ ଆସୁଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ କ୍ଲିକ୍ କରିଦିଅନ୍ତୁ, ଯାହାଫଳରେ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ବହୁତ ଶୀଘ୍ର ପହଞ୍ଚିବ। ଆପଣମାନେ ମୋତେ ଟିକେ ଆଗକୁ ଯିବା ପାଇଁ ସପୋର୍ଟ କରିପାରିବେ। ଆସନ୍ତୁ, ଆମେ ମଟର ବଡ଼ି ପ୍ରସ୍ତୁତ କରିବା। ମଟର ବଡ଼ି ପାଇଁ ମୁଁ ଏଠି ଗୋଟେ ବାଉଲରୁ ଟିକେ କମ୍ ମଟର ନେଇଛି। ଆପଣମାନେ ଯେତେବେଳେ ମଟର ନେବେ, ଫ୍ରେଶ୍ ମଟର ନେବେ। ଆପଣମାନେ ଚାହିଁଲେ ଏହାର ପରିମାଣ କମ୍ ବେଶୀ ନେଇପାରିବେ। ଚାଲନ୍ତୁ, ଏଇ ମଟରକୁ ଆମେ ପ୍ରଥମେ ବଏଲ୍ କରିବା। ମୁଁ ଏଠି ନନଷ୍ଟିକ୍ କରେଇ ଗୋଟେ ନେଇଛି। ଏଥିରେ ମୁଁ ପାଣି ଗ୍ଲାସ୍ ଆଡ଼୍ କରିବି। ପାଣିକୁ ମୁଁ ହାଲକା ଗରମ ହେବା ପାଇଁ ଛାଡ଼ିଦେବି। ପାଣି ହାଲକା ଗରମ ହୋଇଯାଇଛି। ଏଥିରେ ମୁଁ ଏଇ ମଟରକୁ ପକାଇବି। ମଟରକୁ ମୁଁ 1 ମିନିଟ୍ ପର୍ଯ୍ୟନ୍ତ ବଏଲ୍ କରିବି। ଦେଖନ୍ତୁ, ମଟର ପାଣିରେ ଭାସୁଛି। ମୁଁ ଏହାକୁ ଷ୍ଟ୍ରେନର୍ ସାହାଯ୍ୟରେ ସବୁ ମଟର ଗୁଡ଼ିକ ଛାଣିଦେବି। ଦେଖନ୍ତୁ, ମୁଁ ଷ୍ଟ୍ରେନର୍ ସାହାଯ୍ୟରେ ସବୁ ମଟର ଗୁଡ଼ିକ ଛାଣି ଦେଇଛି। ଆପଣମାନେ ଯଦି ସାଙ୍ଗେ ସାଙ୍ଗେ ତିଆରି କରିବାକୁ ଚାହିଁବେ, ତାହେଲେ ପାଣି ଦେଇ ଏହାକୁ ଶୀଘ୍ର ଥଣ୍ଡା କରିପାରିବେ। ଦେଖନ୍ତୁ, ମୁଁ ଏଠି ଗୋଟେ ଗ୍ରାଇଣ୍ଡର ଜାର୍ ନେଇଛି। ତାପରେ ମୁଁ ସବୁ ମଟରକୁ ଦେଇଦେବି। ଦେଖନ୍ତୁ, ମୁଁ ଏଠି ଟମାଟୋ ଏକଟା ନେଇଛି। ଟମାଟୋ ଏକଟା ନେଇକି ମୁଁ କାଟି କରି ଗ୍ରାଇଣ୍ଡର ଜାର୍ରେ ଦେଇ ବାଟିବି। ଆପଣମାନେ ଜମାରୁ ପାଣି ଦେବେନି। ଦେଖନ୍ତୁ, ମଟର ଆଉ ଟମାଟୋ ଗ୍ରାଇଣ୍ଡିଙ୍ଗ କରିଦେଇଛି। ଏଥିରେ ମୁଁ 2ଟା ସିଝା ଆଳୁ ଆଡ଼୍ କରିବି। ଦେଖନ୍ତୁ, ମୁଁ ସିଝା ଆଳୁ 2ଟା ନେଇଛି। ସିଝା ଆଳୁରୁ ମୁଁ ଚୋପା ଛଡ଼ାଇ ଦେବି। ତାପରେ ଏହାକୁ ଗୋଟେ ଗ୍ରେଟର ସାହାଯ୍ୟରେ ମୁଁ ଗ୍ରେଟ୍ କରିଦେବି। ଦେଖନ୍ତୁ, ମୁଁ ସିଝା ଆଳୁ 2ଟାକୁ ଗୋଟେ ବାଉଲରେ ରଖିଦେବି। ତାପରେ ମଟର ଟମାଟୋ ପେଷ୍ଟକୁ ମୁଁ ଏଇ ବାଉଲରେ ଦେବି। ମଟର ପେଷ୍ଟରେ ଜିରା 1 ଚାମଚ, ଗୋଲମରିଚକୁ ମୁଁ ଗୁଣ୍ଡ କରି ଅଳ୍ପ ନେଇଛି। ଏହାକୁ ଭଲ କରି ଆପଣମାନେ ମିକ୍ସ କରିବେ। 3-4 ମିନିଟ୍ ମିକ୍ସ କରିବେ। 3-4 ମିନିଟ୍ ଗୋଳେଇ ସାରିବା ପରେ ବର୍ତ୍ତମାନ ଆମେ ମଟର ବଡ଼ି ପ୍ରସ୍ତୁତ କରିବା। ଦେଖନ୍ତୁ, ମୁଁ ଗୋଟେ ପ୍ଲେଟ୍ ନେଇଛି। ପ୍ଲେଟ୍ରେ ମୁଁ ସୋରିଷ ତେଲ ମାରିଦେଇଛି। ସୋରିଷ ତେଲ ମାରି ଆପଣମାନେ ଯଦି ବଡ଼ି କରିବେ, ବଡ଼ି ପ୍ଲେଟ୍ରେ ଲାଗିବନି। ମୁଁ ପ୍ଲେଟ୍ ସାରା ସୋରିଷ ତେଲ ମାରିଦେବି। ମୁଁ ବର୍ତ୍ତମାନ ଏବେ ପ୍ଲେଟ୍ରେ ବଡ଼ିକି ଦେବି। ଦେଖନ୍ତୁ, ମୁଁ ଏଇଭଳି ଆକାରରେ ବଡ଼ି ପ୍ରସ୍ତୁତ କରୁଛି। ଆପଣମାନେ ଚାହିଁଲେ ଆଠୁ ଛୋଟ କରିପାରିବେ କିମ୍ବା ଆଠୁ ବଡ଼ ସାଇଜ୍ କରିପାରିବେ।
ଦେଖନ୍ତୁ, ମୁଁ ପ୍ଲେଟ୍ ସାରା ମଟର ବଡ଼ି ଦେଇଦେଇଛି। ବର୍ତ୍ତମାନ କାଉଁଳିଆ ପାଗ ଅଛି, ଶୁଖିବା ପାଇଁ 4-5 ଦିନ ସମୟ ଲାଗିବ। ଘରେ କିପରି ମଟର ବଡ଼ି ପ୍ରସ୍ତୁତ କରାହୁଏ ଆପଣମାନେ ତ ଦେଖିଲେ। ଆପଣମାନେ ଜଲ୍ଦି ଜଲ୍ଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଘରେ ମଟର ବଡ଼ି ବି ପ୍ରସ୍ତୁତ କରନ୍ତୁ। ଆଜିର ଭିଡ଼ିଓଟି ଏଇଠି ରଖୁଛି, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ।